ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଗତ କିଛି ଦିନ ହେବ +3 ଫାଷ୍ଟ ଇୟର୍ ପିଲାଙ୍କର ଖାସ୍ କରି ଅଧିକ କମେଣ୍ଟ ଆସୁଥିଲା, ସାର୍, ଇଣ୍ଟରନାଲ୍ ଏକ୍ଜାମ୍ କ'ଣ? +3ର ଇଣ୍ଟରନାଲ୍ ଏକ୍ଜାମ୍ କ'ଣ? ଇଣ୍ଟରନାଲ୍ ଏକ୍ଜାମ୍ରେ ଆମେ କେତେ ମାର୍କ ରଖିଲେ ପାସ୍ କରିବୁ? ଇଣ୍ଟରନାଲ୍ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ କେମିତି ହୋଇଥାଏ? ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ର କୋଶ୍ଚିନ୍ ଆସିଥାଏ, ତାହା କେଉଁଠାରୁ ଆସିଥାଏ? ଏଇଭଳିଆ କୋଶ୍ଚିନ୍ ଆପଣମାନଙ୍କ ମନରେ ବହୁତ ସାରା ଥିଲା, ଆପଣମାନେ ବି କମେଣ୍ଟ କରିଥିଲେ। ଆଜି ଆମେ ଭିଡ଼ିଓରେ ଇଣ୍ଟରନାଲ୍ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ ହେଉ, କେତେ ମାର୍କ ରଖିଲେ ଆପଣ ପାସ୍ କରିବେ, ସମସ୍ତ ଟପିକ୍ ଉପରେ ଆଲୋଚନା କରିବା। ଯଦି ଆପଣ ଡ୍ରିମ୍ ଇଲେଭେନ୍ ଖେଳିବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି ଡ୍ରିମ୍ ଇଲେଭେନ୍ର। ଆପଣ ଯଦି ଆମ ଲିଙ୍କରୁ ଡ୍ରିମ୍ ଇଲେଭେନ୍କୁ ଡାଉନଲୋଡ଼୍ କରି ଖେଳୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କାର ବୋନସ୍ ମିଳିବ। ଯଦି ଆପଣ ଓଡ଼ିଶା ପିଲା ହୋଇଥାନ୍ତି, ତାହେଲେ ଆପଣ ତ ଡ୍ରିମ୍ ଇଲେଭେନ୍ ଖେଳିପାରିବେ ନାହିଁ। ଯେତେବେଳେ ଆପଣ ସାଇନ୍ ଅପ୍ କରିବେ, ଓଡ଼ିଶା ଷ୍ଟେଟ୍ ଜାଗାରେ ଅଦର ଷ୍ଟେଟ୍ ଦେଇକି ଆପଣ ସାଇନ୍ ଅପ୍ କରି ଖେଳିପାରିବେ। ତ ଆମ ଲିଙ୍କରୁ ଆପଣ ଡାଉନଲୋଡ଼୍ କରି ଡ୍ରିମ୍ ଇଲେଭେନ୍କୁ ଖେଳୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କାର ବୋନସ୍ ମିଳିବ। ୱିଡ୍ରାଲ୍ କଲାବେଳକୁ କିଛି ଅସୁବିଧା ହେବ ନାହିଁ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଯେଉଁ +3 ଏକ୍ଜାମ୍ ହୋଇଥାଏ, ଦୁଇ ପ୍ରକାର ଏକ୍ଜାମ୍ ଆପଣଙ୍କର ହୋଇଥାଏ। ଗୋଟେ ହେଲା ଇଣ୍ଟରନାଲ୍ ଏକ୍ଜାମ୍, ଗୋଟେ ହେଲା ସେମିଷ୍ଟାର ଏକ୍ଜାମ୍। ଆଜି ଆମେ ଇଣ୍ଟରନାଲ୍ ଏକ୍ଜାମ୍ ଟପିକ୍ ଉପରେ ଆଲୋଚନା କରିବା। ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଆପଣଙ୍କର ହୋଇଥାଏ, ତାହା 20 ମାର୍କ ବିଶିଷ୍ଟ ହୋଇଥାଏ। ଯଦି ଆପଣ 20ରୁ 7 ମାର୍କ ରଖିଛନ୍ତି, ତାହେଲେ ଆପଣ ପାସ୍ କରିଯାଉଛନ୍ତି। ଆପଣଙ୍କର ବର୍ଷକୁ ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ହୋଇଥାଏ। ଟୋଟାଲ୍ 3 ବର୍ଷ ଭିତରେ ଆପଣ ଛଅଟି ଇଣ୍ଟରନାଲ୍ ଏକ୍ଜାମ୍ ଦେଇଥାନ୍ତି। ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ର କୋଶ୍ଚିନ୍ ଆପଣଙ୍କ ନିଜ କଲେଜର ଲେକ୍ଚର ମାନେ ତିଆରି କରିଥାନ୍ତି। ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ହେଇଥିବ, ସେ ଡିପାର୍ଟମେଣ୍ଟର HOD ହୁଅନ୍ତୁ କିମ୍ବା ଲେକ୍ଚର ମାନେ ହୁଅନ୍ତୁ, ସେମାନେ ହିଁ କୋଶ୍ଚିନ୍ ତିଆରି କରିଥାନ୍ତି। ସେମାନେ ପୂର୍ବରୁ ଆପଣଙ୍କୁ ସିଲେକ୍ସନ୍ ଦେଇଦେଇଥାନ୍ତି, ଏଇଭଳିଆ କୋଶ୍ଚିନ୍ ଆସିବ କିମ୍ବା ଏଇ 10ଟି କୋଶ୍ଚିନ୍ରୁ ଏଇ ପାଞ୍ଚଟି କୋଶ୍ଚିନ୍ ଆସିବ। ସେମାନେ ସିଲେକ୍ସନ୍ ଦେଇଦେଇଥାନ୍ତି, ଯାହାଫଳରେ କି ଇଣ୍ଟରନାଲ୍ ଏକ୍ଜାମ୍ରେ ଭଲ ମାର୍କ ରହିଥାଏ। ଯେଉଁ ସିଲେକ୍ସନ୍ ଦେଇଥାନ୍ତି, ତାରି ଭିତରୁ ହିଁ କୋଶ୍ଚିନ୍ ଆସିଥାଏ ଆଉ ଖାତା ମଧ୍ୟ ସେ ଲେକ୍ଚର ମାନେ ହିଁ ଦେଖିଥାନ୍ତି। ସେଥିପାଇଁ ଇଣ୍ଟରନାଲ୍ ଏକ୍ଜାମ୍ରେ ଭଲ ମାର୍କ ଆସିଥାଏ। ଯଦି ଆପଣ ଇଣ୍ଟରନାଲ୍ ଏକ୍ଜାମ୍ରେ ଭଲ ମାର୍କ ରଖିଦେଉଛନ୍ତି, ତାହେଲେ ଆପଣଙ୍କର କ୍ୟାରିୟରରେ ଭଲ ମାର୍କ ରହିଥାଏ। କାରଣ 20ରୁ ମିନିମମ୍ ପିଲାମାନେ 15, 17, 18 ଭଳିଆ ରଖିଦେଇଥାନ୍ତି। ଯଦି ଆପଣ 20ରୁ 15, 17, 18 ରଖିଦେଉଛନ୍ତି, ତ ଟୋଟାଲ୍ ଆଭରେଜ୍ ମାର୍କ ଆପଣଙ୍କର ଭଲ ହୋଇଯାଇଥାଏ। ସେଥିପାଇଁ ଆପଣ ଅଧିକ ଫୋକସ୍ କରନ୍ତୁ ଇଣ୍ଟରନାଲ୍ ଏକ୍ଜାମ୍ ଉପରେ। ଯଦି ଇଣ୍ଟରନାଲ୍ ଏକ୍ଜାମ୍ରେ ଆପଣ ଭଲ ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କର ମାର୍କ ବି ଭଲ ହୋଇଯିବ। ନେକ୍ସଟ ଭିଡ଼ିଓରେ ଆମେ ସେମିଷ୍ଟାର ଏକ୍ଜାମ୍ ଟପିକ୍ ଉପରେ ଆଲୋଚନା କରିବା। ଯଦି ଆପଣଙ୍କୁ ସେମିଷ୍ଟାର ଏକ୍ଜାମ୍ ଟପିକ୍ ଉପରେ ଭିଡ଼ିଓ ଦରକାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଅଧିକ ମାତ୍ରାରେ କମେଣ୍ଟ ଆସିଲା, ତାହେଲେ ଆମେ ସେମିଷ୍ଟାର ଏକ୍ଜାମ୍ ଟପିକ୍ ଉପରେ ଭିଡ଼ିଓ ବନାଇବା। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ଆଗେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।